ହ୍ୟାଲୋ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ବ୍ଲଗ୍କୁ ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।
ମୋ ୟୁଟ୍ୟୁବ୍ ଚ୍ୟାନେଲର ସବୁ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ।
ତ ମୁଁ ଆଜି ଗୋଟେ ଜାଗାକୁ ଯାଇଥିଲି।
ମୁଁ ଆଜି ଗୋଟେ ଏମିତି ଦୃଶ୍ୟ ଦେଖାଉଛି ବା ଚିତ୍ର ଦେଖାଉଛି।
ଆଜିକାଲି ପୂଜା ପର୍ବରେ ସବୁ ଜାଗାରେ ଏମିତି ଭଲ ଭଲ ଟିପ୍ସ ମିଳୁଛି, କିଛି ଶିଖିବାକୁ ମିଳୁଛି।
ତ ସବୁ ସ୍ୱାମୀ ସ୍ତ୍ରୀ ମାନେ ମଦ ଉପରେ ବେଶୀ ଏଇଥିରେ ଲେଖା ହେଇଛି।
ତ ସେମିତି କିଛି ଏଠି ବି ମୋତେ ମିଳୁଛି। ମୁଁ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ଏବେ ବି ଆଉ ଗୋଟେ ଭିଡ଼ିଓ ଛାଡ଼ିଛି।
ତ ମୁଁ ଗୋଟେ ଗୋଟେ ପଢ଼ୁଛି। ବଳିଆ ସ୍ତ୍ରୀ କହୁଛି, ମୁଁ ବଞ୍ଚି ଥାଉ ଥାଉ ରାଣ୍ଡ।
ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପଢ଼ିକି ଶୁଣାଉଛି।
ମଦୁଆ ସ୍ତ୍ରୀ କହୁଛି, ମୋ ସ୍ୱାମୀ ଗରଜି ଗରଜି।
ବଳିଆ ସ୍ତ୍ରୀ କହୁଛି, ମୁଁ ବଞ୍ଚି ଥାଉ ଥାଉ ରାଣ୍ଡ।
ତ ଏଠି ମୁଁ ଭାବୁଛି ସବୁ ମଦ ଆଉ ଗଞ୍ଜେଇ ମାନେ ନିଶା ନିବାରଣ ବିଷୟରେ ସବୁ ଲେଖା ହେଇଛି।
ମଦୁଆ ସ୍ତ୍ରୀ କହୁଛି, ମୋ ସ୍ୱାମୀ ଗରଜି ଗରଜି।
ତ ଏଠି ଆଉ ଗୋଟେ ଲେଖା ହେଇଛି ବାପ ପୁଅ ବିଷୟରେ, ବାପ ଟଙ୍କାରେ ଗରମ ଖାଉଛି, ପୋଲିସ ହାତରେ ବନ୍ଧା ହଉଛୁ।
ବାପ ଟଙ୍କାରେ ଗରମ ଖାଉଛି, ପୋଲିସ ହାତରେ ବନ୍ଧା ହଉଛୁ।
ତ ଆଜିକାଲି ତ ଦେଖୁଛନ୍ତି ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି।
ରକ୍ତଦାନ କରନ୍ତୁ, ହେଲେ ରାସ୍ତାରେ ନୁହେଁ।
ସେଇଥିପାଇଁ ରକ୍ତଦାନ କରନ୍ତୁ, ହେଲେ ରାସ୍ତାରେ ନୁହେଁ।
ଗଞ୍ଜେଇ ସ୍ତ୍ରୀ କହୁଛି, ମୋ ସ୍ୱାମୀ ତେଲ ହଳଦୀର ପିଣ୍ଡ।
ତ ଦେଖନ୍ତୁ, ତାର ଚିତ୍ର ବି ବହୁତ ଭୟଙ୍କର, ଏମିତି ବି ହେଉଛି, ଆପଣମାନେ ବି ଜାଣିପାରୁଥିବେ।
ତ ବହୁତ କିଛି ଭଲ ଲେଖା ହେଇଛି, ଆମକୁ କିଛି ଶିଖିବାକୁ ବି ମିଳୁଛି।
ତ ଏଠି ଲେଖା ହେଇଛି ସ୍ତ୍ରୀ, ମୁଁ ଆଗରୁ ଯେଉଁଟା ଛାଡ଼ିଥିଲି ମୁଁ ତାକୁ ପଢ଼ି ପାରିନଥିଲି, ତ ମୁଁ ତାକୁ ଗୋଟେ ସଙ୍ଗରେ କରିଥିଲି।
ତା ସ୍ୱାମୀ ଗଞ୍ଜେଇ ଖାଉଛି ବୋଲି ଗଞ୍ଜେଇ ସ୍ତ୍ରୀ କହୁଛି, ମୋ ସ୍ୱାମୀ ତେଲ ହଳଦୀର ମୁଣ୍ଡ ପିଣ୍ଡ, ସରି ପିଣ୍ଡ।
ତ ଏଇଟା ମୁଁ ପଢ଼ିକି ଶୁଣାଉଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତ ଆର କିଛି ବି ବହୁତ ବି ମିନିଂ ଅଛି, ଯେଉଁଟା ଯିଏ ବୁଝିବି ବୁଝିପାରିବେ।
ତ ଆର ପଟରେ ବି ଆଉ କିଛି ଲେଖା ହେଇଛି, ଦେଖନ୍ତୁ। ତ ମୋତେ ଭଲ କଥା କିନ୍ତୁ ଲେଖା ହେଇଛି।
ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଏଠି ଆଉ ଗୋଟେ ଲେଖା ହେଇଛି, ଅଫିମ ସ୍ତ୍ରୀ କହୁଛି, ମୋ ସ୍ୱାମୀର ଦୁଇ ଜଙ୍ଘ ତଳେ ମୁଣ୍ଡ।
ଅଫିମ ସ୍ତ୍ରୀ କହୁଛି, ମୋ ସ୍ୱାମୀର ଦୁଇ ଜଙ୍ଘ ତଳେ ମୁଣ୍ଡ।
ଦେଖନ୍ତୁ, ଯେଉଁମାନେ ନିଶା ନିବାରଣ କରୁଛନ୍ତି, ମୁଁ ତାଙ୍କୁ କହୁଛି, ତ ପ୍ଲିଜ୍ ଦେଖନ୍ତୁ, ଏଠି ଗୋଟେ ସ୍ୱାମୀ ସ୍ତ୍ରୀ ଯାହା ବି ଲେଖା ହେଇଛି ଏଠି କେବଳ ସ୍ୱାମୀ ସ୍ତ୍ରୀ ମାନେ ଏଇ ନିଶା ପାଇଁ କେବଳ ଲେଖା ହେଇଛି।
ତ ଏଇଠି ସବୁ ସ୍ତ୍ରୀ ଉପରେ, ମଦ ଉପରେ ମୁଁ ଭାବୁଛି ଲେଖା ହେଇଛି। ତ ସ୍ତ୍ରୀ ଆଉ ସ୍ୱାମୀ ଭିତର କଥା ସବୁ ଲେଖା ହେଇଛି। ଯୋଉଠି ବି ଦେଖ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହିଁ ସବୁ ଲେଖା ହେଇଛି।
ତ ମୁଁ ଆପଣ ସମସ୍ତଙ୍କୁ କହୁଛି, ନିଶାରୁ ମୁକ୍ତ ହେଇଯାଆନ୍ତୁ ସବୁ। ତ ଏମିତି ଯାହା ବି ସମାଜରେ ଚାଲିଛି, ଏଇଟା ସେଇ ଦୃଶ୍ୟ ସବୁ ଚିତ୍ରରେ ଦେଖାଉଛି।
ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ମୁଁ ଆଶା କରେ ମୋତେ କମେଣ୍ଟରେ ଜଣେଇବେ ଭଲ ଲାଗିଲା କି ନାହିଁ।
ତ ଏଠି ସବୁ ନିଶା ଉପରେ ଲେଖା ହେଇଛି। ତ ମୁଁ ଆପଣଙ୍କୁ ପଢ଼େଇଲି, ଆପଣ କମେଣ୍ଟରେ କହିବେ କେମିତି ଲାଗିଲା ଆପଣମାନଙ୍କୁ।
ଯାହା ହଉ, ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଆପଣ ଭୁଲିବେନି।
ତ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି।
ତ ମୁଁ ରହୁଛି, ଟାଟା, ବାଏ ବାଏ।
ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲିବେନି। ଟାଟା।